ବହୁ ପ୍ରତୀକ୍ଷିତ ଏବଂ ମହତ୍ୱାକାଂକ୍ଷୀ ଯୋଜନା ଭାରତୀୟ ଜନତା ପାର୍ଟି ସରକାରର ସୁଭଦ୍ରା ଯୋଜନା, ତାକୁ ଶୁଭାରମ୍ଭ କରିବେ। ଏବଂ ଆଜି ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ରହିଛି, ତେଣୁ ପ୍ରଧାନମନ୍ତ୍ରୀଙ୍କୁ ପାଖରୁ ଦେଖିବା ପାଇଁ ଲୋକ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ଉତ୍କଣ୍ଠାର ଚରମ ସୀମାରେ ପହଞ୍ଚିଛି। ବିବର୍ତ୍ତନ ଆମ ସହିତ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ବିବର୍ତ୍ତନ, ଆଉ କିଛି ସମୟ ପରେ ହୁଏତ କଳିଙ୍ଗ ହସ୍ପିଟାଲ ଛକରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠି କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି? ସେଠି ଲୋକଙ୍କର କିଭଳି ଭାବରେ ଉତ୍ସାହ ରହିଛି?
ଭବାନୀ, ଆମେ ବର୍ତ୍ତମାନ ଅଛୁ କଳିଙ୍ଗ ଷ୍ଟାଡିୟମ ଛକ ନିକଟରେ ଏବଂ ଆପଣ ଚିତ୍ର ଦେଖୁଛନ୍ତି ଲୋକଙ୍କ ଭିତରେ କିଭଳି ଭାବରେ ଉତ୍ସାହ ରହିଛି ଏବଂ ଲୋକେ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଛନ୍ତି ଯେ ଜୟଧ୍ୱନି ଏବଂ ନାରାରେ ବର୍ତ୍ତମାନ କମ୍ପୁଛି କଳିଙ୍ଗ ଷ୍ଟାଡିୟମ ପରିସର ଏବଂ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି, ଆପଣ ଦେଖୁଛନ୍ତି। ଏବଂ ଆଉ ଗୋଟେ କଥା ମୁଁ କହି ରଖିବି ଯେ ଯେଉଁମାନେ ଆସିଛନ୍ତି ସାଧାରଣତଃ ଅଭିବାଦନ ଦେବା ପାଇଁ, ପ୍ରଧାନମନ୍ତ୍ରୀ ଯେତେବେଳେ ଏଇ ରାସ୍ତା ଅତିକ୍ରମ କରିବେ ସେମାନଙ୍କ ପାଇଁ ମଧ୍ୟ ଲଡୁର ବ୍ୟବସ୍ଥା କରାଯାଇଛି। ଓଟିଡିସି ସେମାନଙ୍କୁ ଲଡୁ ମଧ୍ୟ ଦେଉଛି, ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଆଜି ଜନ୍ମଦିନ ମଧ୍ୟ ରହିଛି ଭବାନୀ। ତେବେ ଓଡ଼ିଶା ସବୁବେଳେ ତ ଆତିଥ୍ୟ ପାଇଁ ପରିଚୟ ପାଇଥାଏ ବାହାରେ ଏବଂ ଯେଉଁମାନେ ବି ଅତିଥି ହିସାବରେ ଆସିଛନ୍ତି ସେମାନେ ଓଡ଼ିଶାର ଭୂୟସୀ ପ୍ରଶଂସା ମଧ୍ୟ।
ତେବେ ଟିକେ ରଖିବାକୁ ଚାହୁଁଛି, ରାଜଭବନ ଛକ ପାଖରେ ବର୍ତ୍ତମାନ କାରକେଡ୍ ପ୍ରବେଶ କରୁଛି ପ୍ରଧାନମନ୍ତ୍ରୀଙ୍କର। ବିବର୍ତ୍ତନ, ମୁଁ ଆପଣଙ୍କ ପାଖକୁ ଫେରୁଛି। ବିବର୍ତ୍ତନ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି କଳିଙ୍ଗ ଷ୍ଟାଡିୟମ ଛକରେ, କିନ୍ତୁ ରାଜଭବନ ଛକର ଦୃଶ୍ୟ କଣ ବଳରାମ? କାରକେଡ୍ ପହଞ୍ଚିଗଲା?
ଦେଖନ୍ତୁ ରାଜଭବନ ଛକରେ ଭବାନୀ, ଦେଖନ୍ତୁ ରାଜଭବନ ଛକରେ ବର୍ତ୍ତମାନ ବର୍ଷା ଟିକେ ଟିକେ ଆରମ୍ଭ ହୋଇଯାଇଛି ଏବଂ କାରକେଟ୍ ମଧ୍ୟ ଆସିବା ଆରମ୍ଭ ହୋଇଛି। ପ୍ରଥମ ପୋଲିସର ପାଇଲଟିଂ ଗାଡ଼ି ଏପଟେ କ୍ରସ୍ କରିଛି ଏବଂ ପୋଲିସର ତତ୍ପରତା ଦେଖିବାକୁ ମିଳୁଛି, କାରଣ ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ, ପୁରା ବଳ ଭିତରେ ଯେମିତି ରାଜଭବନ ଛକ ରହିଛି। ଏବେ ଗୋଟିଏ ପରେ ଗୋଟିଏ ପୋଲିସ ଗାଡ଼ି ଆସିବା ଆରମ୍ଭ ହୋଇଛି, ସାଇରନ୍ ବାଜୁଛି ଏବଂ ତାର ସେମିତି ସାଇରନ୍ର ଶବ୍ଦ ସହିତ ମୋଦିଜୀ ଜିନ୍ଦାବାଦ ଧ୍ୱନିରେ ଏବଂ ମୋଦିଜୀ ହାପି ବାର୍ଥଡେ ଧ୍ୱନିରେ ମଧ୍ୟ ଏ ଅଞ୍ଚଳ ପ୍ରକମ୍ପିତ ହେଉଛି। ସାମ୍ନାରେ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣ ଦେଖୁଥିବେ ଗାଡ଼ି ବର୍ତ୍ତମାନ ପୋଲିସର ପାଇଲଟିଂ ଗାଡ଼ି ଗୋଟିଏ ପରେ ଗୋଟିଏ ଯେମିତି କାରକେଟ୍ ଆସିବାର ଏ ଯୋଉ ସୂଚନା ମିଳୁଛି ଯେ ବର୍ତ୍ତମାନ ଆଉ କିଛି ସମୟ ଭିତରେ, ହୁଏତ ଆଉ 2-3 ମିନିଟ୍ ଭିତରେ ଏଇପଟେ ଦେଇ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ପାସ୍ କରିବ। ତେଣୁ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ପୋଲିସ ମଧ୍ୟ ପୋଲିସ ତାର ପଇଁତରା ମାରୁଛି, କୋଉଠି ସେ ଜାଗାରେ ଯେମିତି ସୁରକ୍ଷାର ସାମାନ୍ୟତମ ତ୍ରୁଟି ନ ରହେ ସେଥିପାଇଁ ସମସ୍ତ ବ୍ୟବସ୍ଥା ହେଇଛି। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ପୋଲିସର ଯୋଉ କାର୍କେଟିଂ ଗାଡ଼ି ଗୋଟିଏ ପରେ ଗୋଟିଏ ଆସୁଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ବୋଧହୁଏ ପଛରେ ରହିଛି। ଆଉ କିଛି ସମୟ ଭିତରେ ଏଇ ଜାଗାରେ ଆସିକି ପହଞ୍ଚିବ। କିନ୍ତୁ ସମସ୍ତଙ୍କ ମନରେ ଭବାନୀ ଉତ୍ସାହ, ସମସ୍ତଙ୍କ ମନରେ ଉଦ୍ଦୀପନା, ବିଶେଷ କରି ମହିଳାମାନେ ଯେଉଁମାନେ ଅପେକ୍ଷା କରିଛନ୍ତି ବହୁ ସମୟ ଧରି ଏଇ ରାଜଭବନ ଛକରେ, କାରଣ ସୁରକ୍ଷା ଦୃଷ୍ଟିକୋଣରୁ ରାସ୍ତାକୁ ସିଲ୍ ଯେହେତୁ କରାଯାଇଛି, ଗୋଟିଏ ଗୋଟିଏ ବ୍ୟାରିକେଡ୍ ଭିତରେ ସମସ୍ତ ମହିଳାମାନେ ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ ଏବଂ ଆଜି ଜନ୍ମଦିନର ଶୁଭେଚ୍ଛା ଜଣାଇବେ। କେବଳ ସେତିକି ନୁହେଁ, ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ସେମାନେ ମଧ୍ୟ ମୋଦିଜୀଙ୍କ ଠାରୁ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆଜି ମଧ୍ୟ ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତି ଟଙ୍କା ସେମାନେ ହିତାଧିକାରୀ ହିସାବରେ ପାଇବେ। ଇଏ ସମସ୍ତ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ମନରେ। ବ୍ୟାରିକେଡ୍ ପାଖରେ ଭିଡ଼ ଲାଗିଛି, ସଫିସିଏଣ୍ଟ ଭିଡ଼ ରହିଛି, ବହୁତ ଭିଡ଼ ରହିଛି। ତା ସହିତ ରାସ୍ତା ମଝିରେ ରହିଛି ବଡ଼ ବଡ଼ କଟଆଉଟ୍ ରହିଛି, ସ୍ୱାଗତମ ପ୍ରଧାନମନ୍ତ୍ରୀ, ଏ କଟଆଉଟ୍ ମଧ୍ୟ ଲାଗିଛି। ଏବେ ବର୍ତ୍ତମାନ ଦେଖୁଛି ଆଉ ଗୋଟିଏ ପୋଲିସ ପାଇଲଟିଂ ଗାଡ଼ି ରାଜଭବନ ଅଭିମୁଖେ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଆସିନାହିଁ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଗୋଟିଏ ପରେ ଗୋଟିଏ ଗାଡ଼ି ଆସିବା ସୂଚନା ଦେଉଛି ଯେ ଆଉ କିଛି ସମୟ ଭିତରେ ହିଁ ପ୍ରଧାନମନ୍ତ୍ରୀଙ୍କର କାରକେଟ୍ ଏ ଭିତରେ ପହଞ୍ଚିବ ଏବଂ ସେ ସୂଚନା ମିଳିଛି। ବର୍ତ୍ତମାନ ଗାଡ଼ି ଗୁଡ଼ିକ ଆସିବା ଆରମ୍ଭ କଲାଣି। ଆପଣ ଦେଖୁଥିବେ ଭବାନୀ, ଏ ସିଧା ଚିତ୍ର ବର୍ତ୍ତମାନ ରାଜଭବନ ସମ୍ମୁଖରୁ ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛି ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ବର୍ତ୍ତମାନ ଆସିକି ପହଞ୍ଚିଛି। ଗାଡ଼ି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆସିକି ପହଞ୍ଚୁଛି। ଆପଣ ଦେଖନ୍ତୁ ସିଧା ଚିତ୍ର, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଆସିଗଲା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ବସିଛନ୍ତି। ଆପଣ ସିଧା ଦେଖୁଥିବେ ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି, ମହିଳାମାନେ କରୁଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ହାତ ହଲେଇ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି।
ତ ଲୋକେ ମଧ୍ୟ ଖୁବ୍ ଉତ୍ସାହିତ, ପ୍ରଧାନମନ୍ତ୍ରୀ ମଧ୍ୟ ଅନୁଭବ କରୁଛନ୍ତି ଲୋକଙ୍କ ଭିତରେ ତାଙ୍କୁ ଦେଖିବା ପାଇଁ ଏବଂ ଏହି ସୁଭଦ୍ରା ଯୋଜନା ଶୁଭାରମ୍ଭ ନେଇ କେତେ ଉତ୍ସାହ ଏବଂ କେତେ ଆନନ୍ଦ ରହିଛି ସେ ପରିବେଶକୁ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ହୃଦବୋଧ କରିପାରୁଛନ୍ତି। ଲୋକ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ଏହାକୁ ହୃଦବୋଧ କରି ସେମାନଙ୍କୁ ହାତ ହଲେଇ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ କଳାକାରମାନେ ଆସି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ସଙ୍ଗୀତର ତାଳେ ତାଳେ ପ୍ରଧାନମନ୍ତ୍ରୀ, ନୃତ୍ୟର ତାଳେ ତାଳେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ବ୍ୟାପକ ଆୟୋଜନ ଏବଂ ଏ ଚିତ୍ର ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଦେଖାଉଛୁ। ପ୍ରଧାନମନ୍ତ୍ରୀଙ୍କ କାରକେଡର ଗୋଟିଏ ଚିତ୍ର ଏବଂ ବାଜା।